ଚାନ୍ଦବାଲି ରେ କଂଗ୍ରେସ ଦଳ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ସ୍ୱାସ୍ଥ୍ୟ ସମସ୍ୟା ଓ ମିଶନ ଶକ୍ତି ବିଭାଗରେ ଦୁର୍ନୀତି ଉପରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲା କଂଗ୍ରେସ। ଚାନ୍ଦବାଲି ରେ କଂଗ୍ରେସ ଦଳ ପକ୍ଷରୁ ଆଜି କଂଗ୍ରେସ କାର୍ଯ୍ୟାଳୟ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି କଂଗ୍ରେସ ଦଳ। ଚାନ୍ଦବାଲି ମେଡିକାଲ 5T ସାମିଲ ହେବା ପରେ କେବଳ ଅଟ୍ଟାଳିକା ନିର୍ମାଣ ହୋଇଛି, ହେଲେ ସ୍ୱାସ୍ଥ୍ୟ ସମସ୍ୟା ଯେଉଁ ତିମିରକୁ ସେହି ତିମିର। ଚାନ୍ଦବାଲି ମିଶନ ଶକ୍ତି କାଫେରେ ମାଳମାଳ ଦୁର୍ନୀତି। ଚୋରା କୋଇଲା ମାଫିଆଙ୍କ ଦ୍ୱାରା ବେପରୁଆ ଚୋରା କୋଇଲା ପରିବହନ ପାଇଁ ଦୁର୍ଘଟଣାରେ ବହୁ ଧନଜୀବନ ବିପର୍ଯ୍ୟୟ ହେଉଛି। ସେଥିପ୍ରତି ମଧ୍ୟ ନା ପୋଲିସ ପ୍ରଶାସନର ନା ସରକାରଙ୍କ ଧ୍ୟାନ ରହିଛି। ଏଥିନେଇ ବ୍ଲକ କଂଗ୍ରେସ ଦଳ ପକ୍ଷରୁ ଏହି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସରକାରଙ୍କୁ ଏହି ସବୁ ସମସ୍ୟାର ତୁରନ୍ତ ସମାଧାନ ପାଇଁ ଦାବି କରିବା ସହ ଚେତାବନୀ ଦେଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ବିଧାନସଭା ନେତା ଦିଗମ୍ବର ଦାସ, ବ୍ଲକ କଂଗ୍ରେସ ସଭାପତି ବୈଲୋଚନ ପଣ୍ଡା, ଛାତ୍ର କଂଗ୍ରେସ ରାଜ୍ୟ ଉପସଭାପତି ଆଶିଷ ମହନ୍ତ, ନଗର କଂଗ୍ରେସ ସଭାପତି ବଦ୍ରିନାଥ ନାୟକ, ନାରୀ ନେତ୍ରୀ ସୁଲୋଚନା ନାୟକ, ଯୁବନେତା ନିରଞ୍ଜନ ବେହେରା, ଶରତ ଧଳ, ଧ୍ରୁବଚରଣ ବାରିକ, ସୀତାଂଶୁ ନାୟକ, ସତ୍ୟସୁନ୍ଦର ରାଉତ, ବରିଷ୍ଠ ନେତା ନୁରୁ ମହମ୍ମଦ ଇସାମେଲ, ବୃନ୍ଦାବନ ମହାଳି ଏବଂ ଅନ୍ୟ ନେତୃବୃନ୍ଦମାନେ ଉପସ୍ଥିତ ଥିଲେ।
ଏବେ ଜୀବନ ସହିତ ସଂଗ୍ରାମ କରୁଛନ୍ତି, ଜୀବନ ମୃତ୍ୟୁ ଭିତରେ ତାଙ୍କର ସଂଗ୍ରାମ ଚାଲିଛି। ବର୍ତ୍ତମାନ ପ୍ରଶାସନ ଏବଂ କୋଇଲା ବେପାରୀଙ୍କ ଯେଉଁ ମଧୁଚନ୍ଦ୍ରିକା ଭିତରେ ଆଜି କେତେ ନିରୀହ ଜୀବନ ବଳି ପଡ଼ୁଛି, ତାହା ପ୍ରଶାସନକୁ ଜମା ଦେଖା ହେଉନି। ଧୃତରାଷ୍ଟ୍ର ପରି ପ୍ରଶାସନ ଚୁପ୍ ରହିଛି। ଆଗାମୀ ଦିନରେ ଏ ଚୋରା କୋଇଲା ବେପାର ଯଦି ବନ୍ଦ ନ ହୁଏ, ବ୍ଲକ କଂଗ୍ରେସ ଏବଂ ଯୁବ କଂଗ୍ରେସ ସଂଗ୍ରାମ ପାଇଁ ରାଜରାସ୍ତାକୁ ଓହ୍ଲାଇବ।
ସେ ଆକ୍ଚୁଆଲି ଯାଉଥିଲେ?
ମେଡିକାଲ ଯାଉଥିଲେ ଟ୍ରିଟମେଣ୍ଟ ପାଇଁ।
ଚାନ୍ଦବାଲି ତ ମେଡିକାଲ ଅଛି, ଭଦ୍ରକ କାଇଁ ଯାଉଥିଲେ?
ଅଲ୍ଟ୍ରାସାଉଣ୍ଡ ମେସିନ୍ ନାହିଁ ଆମର, ଅଲ୍ଟ୍ରାସାଉଣ୍ଡ ପାଇଁ ତାଙ୍କୁ ଡକ୍ଟର ଭଦ୍ରକ ରେଫର କରିଥିଲେ।
ଆଚ୍ଛା, କଂଗ୍ରେସ କଣ?
ନିହାତି ଆମେ ତ ବିଗତ ଦିନରେ ମେଡିକାଲର ଆସେଟ୍ ପାଇଁ ତ ସଂଗ୍ରାମ କରିଥିଲୁ, କିନ୍ତୁ କିଛି ତାର ପ୍ରତିଫଳନ ହେଲା ନାହିଁ। ଆଗାମୀ ଦିନରେ ବି ଆମେ ଫେର ଧାରଣାରେ ବସିବୁ, ଯୁବ କଂଗ୍ରେସ ନିଷ୍ପତ୍ତି ନେଇଛି।
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ହେଉଛି, ଆମର ବ୍ଲକ କଂଗ୍ରେସ, ନଗର କଂଗ୍ରେସ, ଯୁବ କଂଗ୍ରେସ, ଟୋଟାଲ କଂଗ୍ରେସ ଉପରେ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଯେଉଁଥିପାଇଁ ହେଉଛି ଯେ ଗତକାଲି ତା ପୂର୍ବଦିନ ଆମର ଗୋଟେ ଜଣେ ପେସେଣ୍ଟ, ତାଙ୍କ ନାଁ ହେଉଛି ଅନିତା ନାୟକ। ଅନିତା ନାୟକ, ସେ ତାଙ୍କୁ ଏଠି ଡକ୍ଟର ଟ୍ରିଟମେଣ୍ଟ କଲେ ଏବଂ ଅଲ୍ଟ୍ରାସାଉଣ୍ଡ ପାଇଁ ପଠେଇଲେ ଭଦ୍ରକ। ସେ ଅଲ୍ଟ୍ରାସାଉଣ୍ଡ ଯିବା ବାଟରେ କୋଇଲା ଗାଡ଼ି ତାଙ୍କୁ ଧକ୍କା ଦେଲା, ଯାହାଫଳରେ କି ସେ ମୃତ୍ୟୁବରଣ କଲେ ଏବଂ ପ୍ରେଗନେଣ୍ଟ ବି ଥିଲେ। ମୋ କହିବା କଥା ଯେ ମେଡ଼ିକାଲର ସରକାରଙ୍କର ଏତେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ମେଡ଼ିକାଲ ପାଇଁ, କୋଠା ଉପରେ କୋଠା ଠିଆ ହେଉଛି, କିନ୍ତୁ ଅଲ୍ଟ୍ରାସାଉଣ୍ଡ ମେସିନ୍ କାହିଁକି ରଖୁନାହାନ୍ତି? କ'ଣ ପାଇଁ ତାଙ୍କୁ ଆଜି ଡକ୍ଟର ଭଦ୍ରକ ପଠେଇଲା, ଯାହାଫଳରେ ତାଙ୍କର ଆକ୍ସିଡେଣ୍ଟ ହେଲା? ନମ୍ବର 1। ନମ୍ବର 2ର କୋଇଲା ଯେଉଁ ଟାଇପ୍ର ଦୁର୍ନୀତି ହେଉଛି, ଗାଡ଼ି ଏଠି ଯିବା ଆସିବା କରୁଛି, କ'ଣ ପଦକ୍ଷେପ ନେଉଛନ୍ତି ସରକାର ଏବଂ ପୋଲିସ ଡିପାର୍ଟମେଣ୍ଟ? ପୋଲିସ ପଇସା ନେଇକି ଚୁପଚାପ ବସି ଯାଉଛନ୍ତି। ପୋଲିସ ପ୍ରଶାସନ ଏବଂ ନେତା ମଧୁଚନ୍ଦ୍ରିକା ରହୁଛି, ଯାହାଫଳରେ କି ପୋଲିସ ଗାଡ଼ି ଗତକାଲି ବି ଆମ ଘର ଆଗରେ ଗୋଟେ ମୋଟରସାଇକେଲ ତିନିଟା ମୋଟରସାଇକେଲ ଉପରେ ତିନିଟା ବସ୍ତା କୋଇଲା ଥୁଆ ହେଇଛି। ସେ ଯେଉଁ ସ୍ପିଡ଼ରେ ଯାଉଥିଲା, ମୁଁ ସେଇଠୁ ଅନୁମାନ କଲି ଯେ ଆକ୍ସିଡେଣ୍ଟ କେଉଁ ରେଟ୍ରେ ମାନେ ଯାଉଥିବେ, ଯାହାଫଳରେ କି ସେ ଅନିତା ନାୟକର ଆଜି ପ୍ରେଗନେଣ୍ଟ, କେତେ ଆଶା ଥିଲା, ବର୍ଷେ ହେଲା ବାହାଘର ହେଇଥିଲା ତାଙ୍କର, ସେ ଆଜି ପ୍ରେଗନେଣ୍ଟର ମୃତ୍ୟୁବରଣ କଲେ ଏବଂ ତାଙ୍କ ସ୍ୱାମୀ ବି ବର୍ତ୍ତମାନ ମୁମୂର୍ଷୁ ଅବସ୍ଥାରେ କଟକରେ ଅଛନ୍ତି। ଗଲା ନମ୍ବର 3ର ଆମର ଯେଉଁ ସରକାର ଯେଉଁ ମିଶନ ଶକ୍ତି କରିଛନ୍ତି, ମିଶନ ଶକ୍ତି ନାଁରେ ବହୁତ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ସେ ଭାବୁଛନ୍ତି ମିଶନ ଶକ୍ତି ବହୁତ ମହିଳାଙ୍କୁ ଆଣିକି ତାକୁ ସୁଯୋଗ ଦେଇଛନ୍ତି, କିନ୍ତୁ ମୁଁ ଗୋଟିଏ କଥା କହିବି, କେତେ ଜଣ ମହିଳା ମିଶନ ଶକ୍ତିଙ୍କ ପିଲାମାନେ ଚାକିରି ପାଇଛନ୍ତି? କେତେ ଜଣ ମିଶନ ଶକ୍ତି ମା ମାନେ ଆସୁଛନ୍ତି, କିଛି ଡେଭଲପ୍ କରିଥାଇପାରନ୍ତି, କିନ୍ତୁ କେତେ ଜଣ ମିଶନ ଶକ୍ତିର ମା ମାନଙ୍କର ପୁଅ ଝିଅ ଚାକିରି ପାଇଛନ୍ତି? ଗତକାଲି ଗୋଟେ ଏକ୍ଜାମ୍ପଲ୍ ଦେବି, ଆମ ଚାନ୍ଦବାଲି ବ୍ଲକର ମିଶନ ଶକ୍ତିର ଜଣେ ତାଙ୍କର ହରିଲୁଟ ଯେଉଁ ହେରଫେର ରୀତି ନେଇକି ଯେ ମହିଳା କିଛି ବିରୋଧ କଲେ ଏବଂ ତାଙ୍କର ବିଜେଡ଼ିର ମହିଳା ନେତ୍ରୀ ସେ ତାଙ୍କୁ ହତ୍ୟା ଧମକ ଦେଇଛନ୍ତି। ତେଣୁ ଆକୁ ଏ କଥାକୁ ଆମେ ବ୍ଲକ କଂଗ୍ରେସ, ମହିଳା କଂଗ୍ରେସ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ନଗର କଂଗ୍ରେସ ସମସ୍ତଙ୍କ ତରଫରୁ ଆମେ ନିନ୍ଦା କରୁଛୁ। ଏ ଘୋର ଅନ୍ୟାୟ। ୟାର ପ୍ରତିବାଦରେ ଯଦି ସରକାର କିଛି ପଦକ୍ଷେପ ନ ନିଅନ୍ତି, ଆଗାମୀ ଦିନରେ ଆମର ଆହୁରି ତୀବ୍ରତର ଆନ୍ଦୋଳନ ହେବ।
ଆଶିଷ କୁମାର ମାହୁନ୍ତ।
କ'ଣ ରହିଛି ଆଜି କଂଗ୍ରେସର ସାମ୍ବାଦିକ ସମ୍ମିଳନୀ?
ଆଜି ଆମ କଂଗ୍ରେସ ଦଳ ତରଫରୁ ସାମ୍ବାଦିକ ସମ୍ମିଳନୀ ହେଇଥିଲା। ଗତ 3 ତାରିଖ ଦିନ ଯେଉଁ ଦୁର୍ଘଟଣାରେ ଯେଉଁ ମହିଳାଙ୍କ ଜୀବନ ଯାଇଥିଲା, ତାରି ଉପରେ ସାମ୍ବାଦିକ ସମ୍ମିଳନୀ ହେଇଥିଲା। ମୁଁ ପ୍ରଥମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଅନିତା ରାଉଳଙ୍କ ଯେଉଁ ମୃତ୍ୟୁ ଘଟିଲା ଏବଂ କଂଗ୍ରେସ ଦଳ ତରଫରୁ ତାଙ୍କ ପରିବାରକୁ ସମବେଦନା ଜଣାଉଛୁ। ଏବଂ ଦ୍ୱିତୀୟରେ ମୁଁ କହିବି, ଏଇ ଯେଉଁ ଦୁର୍ଘଟଣାଟି ହେଇଛି, ସମ୍ପୂର୍ଣ୍ଣ ରୂପେ ଏଥିପାଇଁ କୋଇଲା ମାଫିଆ ମାନେ ଯେଉଁ ଚୋରା କୋଇଲା ଚାଲାଣ ହେଉଛି, ସେଥିପାଇଁ ଦାୟୀ। ଆଉ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନାହିଁ, ଯାହାଫଳରେ ଆଜି ଗୋଟେ ନିରୀହ ଜୀବନ ଚାଲିଯାଇଛି। ଆମର ଦାବି, ଆଗାମୀ ଦିନରେ ଚୋରା କୋଇଲା ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଉ ଏବଂ ମୃତକଙ୍କ ପରିବାରକୁ ସରକାର ତରଫରୁ 20 ଲକ୍ଷ ଦାବି ଦିଆଯାଉ ଏବଂ ଯିଏ ଆକ୍ସିଡେଣ୍ଟ କରୁଛନ୍ତି, ଯେଉଁ ଡ୍ରାଇଭର, ତାଙ୍କୁ କଠୋର ଦଣ୍ଡ ଦିଆଯାଉ ଆଇନ ଅନୁଯାୟୀ। ଏବଂ SDPO ନିଜ ବାଇଟ୍ରେ କହିଛନ୍ତି, ଏଇ ଯେଉଁ ଚୋରା କୋଇଲା ଚାଲାଣ ହେଉଛି, ଆଗରୁ ରାତିରେ ହେଉଥିଲା, ଏବେ ଦିନରେ ଚାଲିଛି ଖୋଲମ ଖୋଲା। ଏଇଠୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି ଶାସକ ଦଳର ଲିଙ୍କ ଅଛି। ଯଦି ଶାସକ ଦଳର କୋଇଲା ମାଫିଆଙ୍କ ସହିତ ସମ୍ପର୍କ ନଥାନ୍ତା, କେବେ ବି ଏତେ ସାହସ ହେବ ନାହିଁ ଦିନରେ କୋଇଲା କାରବାର କରିବା ପାଇଁ। ଏଠି ଶାସକ ଦଳର ବି ଲିଙ୍କ ଅଛି। ଆଉ ଗୋଟେ କଂଗ୍ରେସର ଦାବି, ଗତ ସାଧାରଣ ନିର୍ବାଚନରେ 5 ଜଣ ଲୋକଙ୍କ ଚୋରା ମଦରେ ଜୀବନ ଯାଇଥିଲା, କିନ୍ତୁ ଏବେ ପ୍ରତ୍ୟେକ ଗାଁ ଗହଳିରେ ଚୋରା ମଦର ବିକ୍ରି ବଢ଼ି ଚାଲିଛି, କିନ୍ତୁ ପ୍ରଶାସନ ନୀରବ। ପ୍ରଶାସନ ମୋଟା ଅଙ୍କରେ କୋଇଲା ମାଫିଆ, ଚୋର ମଦ ବେପାରୀଙ୍କ ଠାରୁ ପଇସା ଖାଇ ଆଜି ନୀରବ ସାଜିଛି। ଆଜି ଆମର ଦାବି, ଆଗାମୀ ଦିନରେ ଯଦି ସମ୍ପୂର୍ଣ୍ଣ ରୂପେ ଚୋରା କୋଇଲା ଚାଲାଣ ବନ୍ଦ ନ ହୁଏ, ତାହେଲେ ଆନ୍ଦୋଳନ ଭୟଙ୍କର ହେବ।
ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।